ହୁତୁ ହୁତୁ ହୋଇ ଜଳୁଛି ବସ୍। ଏ ବସ୍ରେ ନିଆଁ ଦେଖିଲେ ଲୋମ ବି ଟାଙ୍କୁରି ଉଠୁଛି। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି, ଏ ଭୟଙ୍କର ନିଆଁରେ 8 ଜଣଙ୍କ ଜୀବନ ଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ବସ୍ଟି ହେଉଛି ଏକ ଟୁରିଷ୍ଟ ବସ୍। ଏହି ବସ୍ରେ ତୀର୍ଥଯାତ୍ରା ସାରି ପାଖାପାଖି 60 ଜଣ ତୀର୍ଥଯାତ୍ରୀ ନିଜ ନିଜ ଘରକୁ ଫେରୁଥିଲେ। କିନ୍ତୁ ବାଟରେ ଜଗି ବସିଥିଲା ଯମ। ଆଉ ଚାହୁଁ ଚାହୁଁ 8 ଜଣଙ୍କ ଜୀବନ ଚାଲିଗଲା। ବୃନ୍ଦାବନ ଯାତ୍ରା ହେଲା ଏ ତୀର୍ଥଯାତ୍ରୀଙ୍କ ଶେଷ ଯାତ୍ରା। ତୀର୍ଥଯାତ୍ରୀମାନେ ଖୁସି ମନରେ ମଥୁରା ଓ ବୃନ୍ଦାବନ ଯାତ୍ରା ସାରି ବସ୍ରେ ଘରକୁ ଫେରୁଥିଲେ। ବିଳମ୍ବିତ ରାତି ହୋଇଯାଇଥିବାରୁ ଯାତ୍ରୀମାନଙ୍କ ଆଖି ଲାଗିଯାଇଥିଲା। ପ୍ରଭୁଙ୍କ ଦର୍ଶନ ସାରି ନିଶ୍ଚିନ୍ତରେ ଘରକୁ ଫେରୁଥିଲେ ସମସ୍ତ ତୀର୍ଥଯାତ୍ରୀ। କିନ୍ତୁ ଏହି ଯାତ୍ରା ଯେ ସେମାନଙ୍କ ଶେଷ ଯାତ୍ରା ଥିଲା, ସେମାନେ କେବେ ବି ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ସେମାନେ ଯେଉଁ ବସ୍ରେ ଫେରୁଥିଲେ, ସେହି ବସ୍ରେ ହୋଇଥିଲା ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଥିଲା ବସ୍, ଆଉ ଭିତରେ ଫସି ରହିଥିଲେ 60 ଜଣ ଯାତ୍ରୀ। ଆପଣ ଦେଖୁଥିବା ଏହି ଭିଡ଼ିଓଟି ଗୌରବ କୁମାର ନାମକ ଜଣେ ୟୁଜର ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଟୁରିଷ୍ଟ ବସ୍ରେ ନିଆଁ ଲାଗି ଜଳିଯାଇଛନ୍ତି 8 ଜଣ ଯାତ୍ରୀ। 24 ଜଣ ଗୁରୁତର ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ତେବେ ହରିୟାଣାର ନୁହା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ବସ୍ରେ ମୋଟ 60 ଜଣ ଯାତ୍ରୀ ଥିଲେ। ତେବେ ଗତକାଲି ରାତି ପ୍ରାୟ 1:30 ମିନିଟ୍ରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ତେବେ ବସ୍ରେ କିପରି ନିଆଁ ଲାଗିଲା, ସେ ନେଇ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନି। ମଥୁରା ଓ ବୃନ୍ଦାବନ ଦର୍ଶନ ସାରି ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ସମସ୍ତ ଆହତ ଓ ମୃତକ ଚଣ୍ଡିଗଡ଼ ଓ ପଞ୍ଜାବର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ଶୁକ୍ରବାର ବିଳମ୍ବିତ ରାତିରେ ହରିୟାଣାର ନୁହ ଜିଲ୍ଲାରେ କୁଣ୍ଡଲି ମାନେସର ପଲୱର ଏକ୍ସପ୍ରେସୱେରେ ଏକ ଚଳନ୍ତା ଟୁରିଷ୍ଟ ବସ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ ସମ୍ପୂର୍ଣ୍ଣ ବସ୍ଟି ନିଆଁର କବଳରେ ଆସି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ 8 ଜଣ ଶ୍ରଦ୍ଧାଳୁ ନିଆଁର କବଳରେ ଆସି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 24 ଜଣ ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ବହୁ ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ଗାଡ଼ି ଭିତରୁ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସେମାନେ ବିଲରେ କାମ କରୁଥିବା ବେଳେ ବିଳମ୍ବିତ ରାତିର ପାଖାପାଖି 1:30 ସୁଦ୍ଧା ରାସ୍ତାରେ ଏକ ଚଳନ୍ତା ବସ୍ର ପଛପଟେ ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ। ସେମାନେ ଡ୍ରାଇଭରକୁ ହାତ ହଲାଇ ବସ୍ଟିକୁ ରୋକିବାକୁ କହିଥିଲେ। ହେଲେ ବସ୍ ଡ୍ରାଇଭର ସେମାନଙ୍କ କଥା ଶୁଣିପାରିନଥିଲେ। ଏହାପରେ କିଛି ଯୁବକ ବାଇକ୍ରେ ବସ୍ ପିଛା କରି କରି ଚାଳକକୁ ଖବର ଦେବାରୁ ସେ ତୁରନ୍ତ ବସ୍ଟିକୁ ଅଟକାଇଥିଲେ। ମାତ୍ର ସେତେବେଳକୁ ବସ୍ରେ ନିଆଁ ବ୍ୟାପି ଯାଇଥିଲା ଆଉ ସବୁକିଛି ଶେଷ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।